ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଏବେ ଧାମରା ପୋର୍ଟରେ ରିଭ୍ୟୁ କରିଛନ୍ତି, କିଭଳି ଧାମରାର ସ୍ଥିତି ରହିଛି, ବାତ୍ୟା ନେଇ କେତେ ମୁକାବିଲା, କେତେ ପ୍ରସ୍ତୁତ ଅଛି ପ୍ରଶାସନ ସେ ନେଇ। ସାର୍, କ'ଣ ଧାମରାର ବର୍ତ୍ତମାନ ଆପଣ ରିଭ୍ୟୁ ନେଉଥିଲେ, ବନ୍ଦରର ମଧ୍ୟ ରିଭ୍ୟୁ ନେଉଥିଲେ, କ'ଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆମକୁ ଆଇଏମଡି ତରଫରୁ ଏବଂ ଅନ୍ୟ ଇଣ୍ଟରନ୍ୟାସନାଲ ଏଜେନ୍ସି ତରଫରୁ, ଯୋଉ ଆମକୁ ଅନ୍ୟ ଇଣ୍ଟରନ୍ୟାସନାଲ ଏଜେନ୍ସି ବା ଆଇଏମଡି ତରଫରୁ ଯାହା ଡାଇରେକ୍ସନ ମିଳୁଛି, ଏ ପୁରା ସାଇକ୍ଲୋନର ଯୋଉଟା ଆଏ କୁହନ୍ତି, ଯୋଉଟା କୋର କୁହନ୍ତି, ସେଟା ଧାମରା ଉପରେ ଦେଇକି ଯାଉଛି। ତେଣୁ ଧାମରା ପୋର୍ଟରେ ବି ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଧାମରା ପୋର୍ଟରେ ବହୁ ଭାରତବର୍ଷର ବହୁ ସ୍ଥାନରୁ ଆସିକି ନିୟୋଜିତ ଅଛନ୍ତି କି ଏଠିକାର ଲୋକାଲ ଲୋକମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କର ସେଫ୍ଟି, ତାଙ୍କ ସିକ୍ୟୁରିଟି ବାବଦରେ ଆମେ ରିଭ୍ୟୁ କରୁଥିଲୁ ଏବଂ ପୋର୍ଟର ଅପରେସନକୁ ବନ୍ଦ କରାଯାଇଛି। ଆମେ ବି ସେଇ ପରାମର୍ଶ ଦେଇଛୁ, ବନ୍ଦ କରିଦିଆଯାଉ ଏବଂ ଯୋଉ ବଡ଼ ବଡ଼ ମେସିନାରିଜ ଅଛି, ଯୋଉମାନେ ଉପରକୁ ଉର୍ଦ୍ଧ୍ୱରେ ରହୁଛନ୍ତି, ତାକୁ ମଧ୍ୟ ବୁମ୍ ଡାଉନ୍ କରାଯାଇଛି। ଏସବୁ କଥାକୁ ସମୀକ୍ଷା କରାଯାଇଛି ଏବଂ ଏ ପାଖାପାଖି ଯୋଉ 8ଟା ପଞ୍ଚାୟତ ରହିଛି, ସେ 8ଟା ପଞ୍ଚାୟତରେ ମଧ୍ୟ କେଉଁଭଳି ଭାବରେ ଆମେ ଇଭାକୁଏସନ ପ୍ରୋସେସ, ଧନଜୀବନ ହାନି ନହେବ ଏବଂ ଯୋଉ ସେଲ୍ଟର ସେଣ୍ଟର ଗୁଡାକରେ ଲୋକମାନଙ୍କୁ ଆଣିକି ସ୍ଥାନାନ୍ତରଣ କରାଯାଉଛି, ଏବେ ବି ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଆମେ ଯେତେବେଳେ ଦେଖିଲୁ ଯେ ଧାମରା ଉପରେ ଦେଇକି ପୁରା ଏ ସାଇକ୍ଲୋନର ଆୟଟା, କୋରଟା ଗତି କରୁଛି, ଆମେ ବି ଆହୁରି ସ୍ଥାନାନ୍ତରଣର ବ୍ୟବସ୍ଥା ଆମେ ବଢେଇ ଦେଇଛୁ। ରାତିରେ ବି ସମସ୍ତଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସକାଳୁ ଡ୍ରାଏ ଫୁଡ, ଚୁଡ଼ା, ଗୁଡ଼, ଚିନି, ବିସ୍କୁଟ ଏଗୁଡ଼ା ସବୁ ବ୍ୟବସ୍ଥା କରାଯାଉଛି ଏବଂ ଦିନ ତମାମ ପ୍ରକୋପ କମିଲା ନ ଯାଏଁ ଆସନ୍ତାକାଲି ତା ପରଦିନ ମଧ୍ୟ ଲୋକମାନଙ୍କୁ ସେଠି ରଖାଯାଇକି ପୁରା ଭଲ ଭାବରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯିବ। ମୁଁ ୟା ଭିତରେ ତିନି ଚାରୋଟି ବ୍ଲକକୁ ବୁଲିକି ନିଜେ ରିଭ୍ୟୁ କରିକି ଆସି ସାରିଲିଣି। ସେଠି ମଧ୍ୟ କେଉଁଭଳି ଭାବରେ ଯୋଉ ସ୍ଥାନାନ୍ତରଣ ହେଇଥିବା ଲୋକମାନଙ୍କର ହେଲ୍ଥ ବ୍ୟବସ୍ଥା, ହାଇଜେନିକ୍ ବ୍ୟବସ୍ଥା, ତାକୁ ମଧ୍ୟ ଦେଖାଯାଉଛି। ମେଡିକାଲ ଟିମ୍, ଛୋଟ ଛୋଟ ମେଡିକାଲ ଟିମ୍ କରାଯାଇଛି। ସେମାନେ ମୋବାଇଲ ପାର୍ଟି ଭାବରେ ବୁଲିକି ସେମାନେ ଚେକଅପ୍ କରୁଛନ୍ତି। ଆଶା କର୍ମୀ, ଅଙ୍ଗନବାଡି ଦିଦି ଏମାନଙ୍କୁ ଡିପ୍ଲୟ କରାଯାଇଛି। ଯୋଉ ବେସିକ୍ ମେଡିକେସନ, ହେଲୋଜିନ୍ ଟ୍ୟାବଲେଟ୍ ହଉ କି ଅନ୍ୟାନ୍ୟ ଛୋଟ ଛୋଟ ରୋଗର ଟ୍ୟାବଲେଟ୍ ହଉ, ସେମାନଙ୍କ ପାଖରେ ମଧ୍ୟ ମହଜୁଦ କରିକି ରଖାଯାଉଛି। ଏଭଳି ଭାବରେ ପ୍ରଶାସନ ପ୍ରୟାସ କରୁଛି, ସରକାର ପ୍ରୟାସ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରଶାସନିକ ଯାହା ନିର୍ଦ୍ଦେଶନାମା ରହୁଛି ତାହାକୁ ପାଳନ କରିବା, ସହଯୋଗ କରିବାର ଆବଶ୍ୟକତା ରହିଛି।
ଅନେକ ଲୋକ ସେଲ୍ଟରକୁ ଆସୁନାହାନ୍ତି, ସାଇକ୍ଲୋନ ସେଲ୍ଟରକୁ ଆସୁନଥିବା ଆମେ ଦେଖିଛୁ। ଅନେକ ସେଲ୍ଟର ଫାଙ୍କା ବି ପଡ଼ିଛି, କାରଣ ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ, ସେଠି ବି ସେଲ୍ଟର ଫାଙ୍କା ପଡ଼ିଛି, କେହି ବି ଜଣେ ହେଲେ ଲୋକ ନାହାନ୍ତି। ତା ପାଇଁ କ'ଣ ଲୋକମାନଙ୍କୁ କ'ଣ ସେମାନେ ଜାଣି ଆସୁନାହାନ୍ତି?
ଦେଖନ୍ତୁ, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତର ପିଓ, ଏଡିଓ ଯେଉଁମାନେ ରହିଲେ, ଯେଉଁ ଜିଆର୍ଏସ୍ ମାନେ ବି ରହିଲେ, ସେମାନଙ୍କୁ ଦାୟିତ୍ୱ ଦେଇଛୁ। ଲୋକାଲ ଯେଉଁ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ମଧ୍ୟ ସହଯୋଗ କାମନା କରିଛୁ। ଯେଉଁମାନେ ରାଜି ହେଉନାହାନ୍ତି ଆସିବା ପାଇଁ, ଏ ଅଞ୍ଚଳର ଲୋକ ତ ଅଭ୍ୟସ୍ତ ଅଛନ୍ତି ଏ ସହିତ, ଯେଉଁମାନେ ରାଜି ହେଉନାହାନ୍ତି ସେମାନଙ୍କ ସହିତ ବୁଝାମଣା ମାଧ୍ୟମରେ ଯୋଗାଯୋଗ କରାଯାଉଛି ଏବଂ ଯେଉଁ ଜାଗାରେ ଆମେ ଦେଖିବୁ ଯେ ଜଣେ ଅଧିକ ରାଜି ହେଉନାହିଁ, ତେବେ ଯେହେତୁ ତା ଜୀବନଟା ସବୁଠାରୁ ମୂଲ୍ୟବାନ, ତେବେ ତାହାକୁ କେଉଁଭଳି ଭାବରେ ଆମେ ଆଣିପାରିବୁ, ଦରକାର ପଡ଼ିଲେ ପୋଲିସର ବି ସହଯୋଗ ନିଆଯିବ।
ଆଉ କିଛି ବାତ୍ୟା ଆଶ୍ରୟସ୍ଥଳ ଆମେ ବୁଲିକି ଦେଖିଛୁ ଧାମରା ପଞ୍ଚାୟତରେ, କୋଉଠି ପାଣି ନାହିଁ, କୋଉଠି ବିଜୁଳି ନାହିଁ, କୋଉଠି ଜେନେରେଟର ନାହିଁ, ଆଉ ଯୋଉଠି ବି ଅଛି ସେ ସବୁ ଡିଫଙ୍କ୍ଟ ଅବସ୍ଥାରେ ଅଛି। ତା ଉପରେ କିଛି ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି। କାହିଁକି ଏ ପର୍ଯ୍ୟନ୍ତ ଡିଫଙ୍କ୍ଟ ହେଇକି ପଡ଼ିଛି ସେକୁ ତ ଆଲୋଚନା କରିବାର ବିଷୟବସ୍ତୁ ନୁହେଁ। ତଥାପି ଏବେ କ'ଣ କରାଯାଇ ପାରିବ, ଆମେ ଅସ୍ଥାୟୀ ଡିଜି ସେଟ୍ ମଧ୍ୟ ବ୍ୟବସ୍ଥା କରୁଛୁ। ଟ୍ରକ୍ ମାଉଣ୍ଟେଡ୍ ବା ଟ୍ରାକ୍ଟର ମାଉଣ୍ଟେଡ୍ ଟ୍ୟାଙ୍କରର ବ୍ୟବସ୍ଥା କରାଯାଉଛି। ପାଣି ବୋଟଲର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଗୁଡ଼ିକୁ କେଉଁଭଳି ଯାଇ ପହଞ୍ଚି ପାରିବ ସେ ଜାଗାରେ, ତାକୁ ମଧ୍ୟ ଆମେ ସତର୍କ କରୁଛୁ। ଦେଖନ୍ତୁ, ଅନେକ ସ୍ଥାନରେ ଆସିଗଲାଣି, ଯୋଉ ସ୍ଥାନରେ ଗୁଡ଼ା ବି ଆସିନାହିଁ, ମୁଁ ବି ଏବେ ବାସୁଦେବପୁରରେ ରିଭ୍ୟୁ କରିକି ଆସୁଥିଲି, 70ରୁ 80% ସ୍ଥାନ ଗୁଡ଼ିକ ବର୍ତ୍ତମାନ ରକ୍ଷଣାବେକ୍ଷଣ ବାସୋପଯୋଗୀ ହେଇଗଲାଣି। ଯୋଉଗୁଡ଼ା ବି ହେଇନାହିଁ, ରାତି 9ଟା ବେଳେ ବି ମୁଁ ଆଉ ଗୋଟେ ରିଭ୍ୟୁ ରଖିଛି, ତାର ବି ଷ୍ଟକ୍ କ'ଣ ଅଛି ତାର ବି ନିର୍ଦ୍ଦେଶ ପଳେଇ ଆସିବ।
ସହାୟତା ବି ମାଗିଛନ୍ତି ଡିଜି ସେଟ୍ ନେଇକି, ପାଣିର ବ୍ୟବସ୍ଥା କରିବା ନେଇକି।
ନିଶ୍ଚିତ ଭାବରେ ପୋର୍ଟଟି ଯେତେବେଳେ ଏ ଅଞ୍ଚଳରେ 8-10ଟି ପଞ୍ଚାୟତକୁ କଭର କରିପାରିବାର ଦକ୍ଷତା ରଖିଛି, ତ ଏ ଦୁଃସମୟରେ ପୋର୍ଟର ସହାୟତା ନେବାରେ ବି ଅଡୁଆ ନାହିଁ। ଆମେ ୱର୍ଷ୍ଟ ସିନାରିଓ ପାଇଁ ପ୍ରସ୍ତୁତ ରହୁଛୁ। ଯେତେ ସମ୍ଭବ ଯେତେ ଆଡୁ ପ୍ରୟାସ କରିହେବ ଆମେ କରୁଛୁ।
ଯେହେତୁ ଜିଲ୍ଲା ଦାୟିତ୍ୱରେ ଆପଣ ଅଛନ୍ତି, ଆମେ ଦେଖିବୁ ଆସନ୍ତାକାଲି ଏବଂ ନେକ୍ସଟ ଡେ।
ମୁଁ ଆଜି ବି ଧାମରାରେ ରହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଧାମରାରେ ରହିବି।
ପ୍ରଶାସନିକର ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ମଧ୍ୟ ଜିଲ୍ଲାରେ ରହୁଛନ୍ତି ଏଠି। ଯେହେତୁ ଏ ଏରିଆ ଦେଇକି ସାଇକ୍ଲୋନର କୋରଟି ଅତିକ୍ରମ କରୁଛି, ତେଣୁ ଏଠାରେ ରହିକି ଅଞ୍ଚଳବାସୀଙ୍କ ସହିତ କେଉଁଭଳି ଭାବରେ ଇଏ ବାତ୍ୟା ବିପର୍ଯ୍ୟୟକୁ ସାମ୍ନା କରିହେବ, ସେଥିପାଇଁ ଆମେ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛୁ। ଧନ୍ୟବାଦ।
ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ କହୁଥିଲେ, ସେ ଏଇଠି ଧାମରାରେ ହିଁ ଆଜି ରହିବେ ଏବଂ ସେ ମଧ୍ୟ ତାର ସ୍ଥିତି ଅନୁଧ୍ୟାନ କରିବେ। ଆସନ୍ତାକାଲି ମଧ୍ୟ କେମିତି କ'ଣ ଅଛି, ଆମେ ଧାମରା ପୋର୍ଟର ଯେ ଅଧିକାରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ପ୍ରସ୍ତୁତ ଅଛି ବନ୍ଦର, କିଭଳି ପ୍ରସ୍ତୁତ ଅଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବେ ଯେମିତି ମନ୍ତ୍ରୀ କହୁଥିଲେ ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ବି ପୋର୍ଟର ଯେମିତି ବନ୍ଦ କରିଛନ୍ତି, ଲୋକ ବର୍ତ୍ତମାନ ପୋର୍ଟ ଭିତରେ ନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆପଣଙ୍କର ସହାୟତା ଲୋଡ଼ା ହେଇଛି ବିଭିନ୍ନ କ୍ଷେତ୍ରରେ, ଜେନ୍ ସେଟ୍ ହଉ, ପାଣିର ବ୍ୟବସ୍ଥା ହଉ, ଖାଇବାର ବ୍ୟବସ୍ଥା, ଏ ନେଇ ମଧ୍ୟ ସହାୟତା ଲୋଡ଼ା ହେଇଛି। ସେ ନେଇ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ସହାୟତା କରିବେ ପ୍ରଶାସନ?
ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଆମର ପୋର୍ଟ ସିଓ ଅଛନ୍ତି, ସିଏ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଅତୀତରେ ବି ଆପଣମାନେ ଦେଖିଥିଲେ, ଫାଇଲିନ୍ ଠାରୁ ଆରମ୍ଭ କରିକିରି ହୁଦହୁଦ, ତିତଲି, ଆମ୍ଫାନ, ୟାସ୍, ପ୍ରତ୍ୟେକ ସାଇକ୍ଲୋନରେ ଆମେ ପୋର୍ଟର ସୁରକ୍ଷା, ଲୋକଙ୍କ ସୁରକ୍ଷା, ପୋର୍ଟର ଭିତ୍ତିଭୂମି ତାର ସୁରକ୍ଷା, ଆଖପାଖ 8 ପଞ୍ଚାୟତ ସେ ଲୋକଙ୍କର ସୁରକ୍ଷା, ଯେଦୂର ଆମର ସମ୍ଭବ ହେବ ଆମେ କେବେ ତ୍ରୁଟି କରିନୁ, କେବେ କରିବୁ ବି ନାହିଁ। ଆଜି ବି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଯାହା ପାଣିର କୌଣସି ପ୍ରକାର ଯଦି କୋଉଠି ଆବଶ୍ୟକତା ଅଛି, ଡିଜି ସେଟ୍ର ଆବଶ୍ୟକତା, ଯାହା ଆମ ପୋର୍ଟ ପାଖରେ ଅଛି, ସବୁ ଜିନିଷ ଆମେ ଜିଲ୍ଲା ପ୍ରଶାସନକୁ ଆଉ ଲୋକଙ୍କ ସହାୟତାରେ ଲଗାଇବାକୁ ପ୍ରସ୍ତୁତ ଅଛୁ।
ଯେଉଁମାନେ ବନ୍ଦରରେ କାମ କରୁଥିଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବନ୍ଦରରେ ଯେଉଁମାନେ କାମ କରୁଥିଲେ, ସର୍ବପ୍ରଥମେ ବନ୍ଦର ଆପଣ ଦେଖିଲେ ଏବେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ଯେତେ ଜାହାଜ ବନ୍ଦରରେ ଥିଲା ସମସ୍ତଙ୍କୁ ବାହାର କରିଦିଆଯାଇଛି। ଯେତେ ବଡ଼ ବଡ଼ ଇକ୍ୱିପମେଣ୍ଟ, କ୍ରେନ୍ ଇତ୍ୟାଦି ତାକୁ ତଳକୁ କରାହେଇକି ତାର ବୁମ୍ ଯାକ ବନ୍ଧାଯାଇଛି। ବଡ଼ ଏଲ୍ଏନ୍ଜି ବର୍ଥରେ ଯେଉଁ ଆମର ଅନଲୋଡିଂ ଆର୍ମ ଯୋଉଟା ଆମେ କହୁ, ଯାହାଦ୍ୱାରା ଏଲ୍ଏନ୍ଜିକୁ ଆମେ ଜାହାଜରୁ ବାହାର କରୁ, ତାକୁ ବି ବନ୍ଦ କରାଯାଇଛି। ପୋର୍ଟ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ପୋର୍ଟରେ କେହି ଲୋକ କାମ କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ସାଇକ୍ଲୋନ୍, ମାନେ ଅନ୍ୟାନ୍ୟ ସାଇକ୍ଲୋନ୍ ଅପେକ୍ଷା ଏଇ ସାଇକ୍ଲୋନ୍ ଭିନ୍ନ। ଏଇଟା ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଅନ୍ୟ ସାଇକ୍ଲୋନ୍ ଆମ ଆଖପାଖ ଦେଇ ଯାଇଥିଲା, ଏଇ ସାଇକ୍ଲୋନ୍ଟି ଆମ ଉପରେ ଯିବାର ଆଶଙ୍କା ଅଛି। ସୁତରାଂ ଆମର ପ୍ରସ୍ତୁତି ଏବଂ ପୋର୍ଟର ସିଓ ଦେବେନ୍ଦ୍ର ଠାକୁର ତାଙ୍କ ନେତୃତ୍ୱରେ ପୋର୍ଟ ସମ୍ପୂର୍ଣ୍ଣ କାମ କରୁଛନ୍ତି ଏବଂ ଯେମିତି ଆମେ ଅତୀତରେ କରିଥିଲୁ ଆମେ ସେମିତି କରିବୁ। ଆମେ ବନ୍ଦର କ୍ଷତିଗ୍ରସ୍ତ ହେବାର ଆଶଙ୍କା ନାହିଁ, କିନ୍ତୁ ଆମେ ସବୁବେଳେ କହୁ ଆମେ ପ୍ରସ୍ତୁତ ରହିଛୁ ସବୁ ପ୍ରକାର। ଅତୀତରେ ବି ଆମେ ଦେଖିଛୁ ପବନର ମାନେ ପ୍ରାୟ ବେଗ ହେଇଥିଲା ପ୍ରାୟ 100 କିଲୋମିଟର, କିନ୍ତୁ ଆମଠୁ ପ୍ରାୟ 30 କିଲୋମିଟର ଦୂରରେ। ଏଇଠି ଆମେ ଆଶଙ୍କା କରୁଛୁ ଆମ ଉପରେ ଯିବ, ବେଗ ହେବ ପ୍ରାୟ 120 130 କିଲୋମିଟର। ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାଧାରଣ ଯୋଉଟା ଆମର ଭିତ୍ତିଭୂମି ସେଟା ପ୍ରାୟ 180 200 କିଲୋମିଟର ପର୍ଯ୍ୟନ୍ତ ପ୍ରସ୍ତୁତ ଥାଏ। ପୋର୍ଟର କିଛି ଯୋଉଟା ଆମେ ପୋଟା କ୍ୟାବିନ୍ କହୁ, ଯୋଉଟା ଟେମ୍ପୋରାରୀ କ୍ୟାବିନ୍, ସେଗୁଡ଼ାକୁ ସବୁ ଆମେ ସମ୍ପୂର୍ଣ୍ଣ ଖାଲି କରିଦେଇଛୁ। ଯାହା ସିଓ ମହୋଦୟ କହିଲେ, ଆମେ ଆଖପାଖରେ ହୋଟେଲ ଆଖପାଖରେ ସବୁ ନେଇଯାଇଛୁ। ଏବଂ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଏଠି ଯଦି ଲୋକଙ୍କୁ ଶୁଖିଲା ରାସନ ଯଥା ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ ଇତ୍ୟାଦି ସବୁ ଦେବୁ ଏବଂ ରନ୍ଧା ଖାଇବା ଦେବାକୁ ଆମେ ପ୍ରସ୍ତୁତ ଅଛୁ। ପାଣି ଇତ୍ୟାଦି ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶୁଣୁଥିଲେ ଯେ ଯାହା ବରିଷ୍ଠ ଅଧିକାରୀ କହୁଥିଲେ ବନ୍ଦର ଏବଂ ପୋର୍ଟଙ୍କର ସିଓ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ସାର୍, ଯେମିତି जैसे बता रहे थे सर, बता रहे थे कि जे अभी पोर्ट को बंद किया गया है, कितने दिन तक ये बंद रहेगा अभी पोर्ट?
पोर्ट आज हमने दोपहर से बंद कर दिया है। सारे वेसल्स जो है उसको हमने सेफ पैसेज दे दिया है एंड ये पोर्ट अभी हम 3 दिन तक बंद रखेंगे। अगर साइक्लोन अर्ली आ गया और पास हो गया तो उसका 12 घंटा में वापस हम पोर्ट कैसे शुरू कर सकते हैं, उसका भी हमारा प्लान बन गया है, जिसको हम बोलते हैं रिस्पॉन्सिवनेस। तो रिस्पॉन्सिवनेस प्लान भी हमारा बन गया है। तो हम आशा ये करते हैं कि 25 तारीख को दोपहर 12 बजे अगर साइक्लोन पास हो जाएगा तो उसका मतलब है 25 तारीख रात से हम लोग पोर्ट वापस शुरू कर सकते हैं। सो मोटा मोटी 26 तारीख से ऐसा होगा कि सारे वेसल्स भीतर आ जाएंगे।
जो एम्प्लॉई थे उनके लिए क्या व्यवस्था किया गया है?
जितने भी एम्प्लॉई है उसमें ऐसा है कि हमने 3 दिन की छुट्टी कर दिया है। जैसे स्कूल का भी छुट्टी है तो जो नजदीक में है डिस्ट्रिक्ट में वो सब अपने अपने घर चले गए हैं। जितने भी लोग यहाँ पोर्ट में है, जिसको इमरजेंसी सर्विस में है, वो सब के लिए हमने उसका शेल्टर का व्यवस्था किया है। पोर्ट में जितने पक्के मकान हैं वो तो सब उसमें ही रहते हैं। उसके अलावा जितने भी लोग हैं, जो हमारा वर्कफोर्स है, उसके लिए हमने बाहर 5 शेल्टर ले लिया है, जिसमें अडानी डीएवी स्कूल है, हमारा स्किल डेवलपमेंट सेंटर है, उसके अलावा यहाँ के 2 होटल है, जेजे रिसोर्ट है, गोल्डन एंकर है, उसके अलावा 2 बंगलेज है, वो सब हमने ले लिया है और उसमें सारे लोग को ऑलरेडी मूव कर दिया है।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଧାମରା ବନ୍ଦର ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ବନ୍ଦରକୁ ବନ୍ଦ ରଖାଯାଇଛି। ଅନ୍ୟପକ୍ଷରେ ମନ୍ତ୍ରୀ ମଧ୍ୟ ପ୍ରଶାସନ ପାଇଁ ବା ଯେଉଁ ସ୍ଥାନୀୟ 8ଟି ପଞ୍ଚାୟତ ଅଛି ସେଠିକାର ଲୋକଙ୍କ ପାଇଁ ମଧ୍ୟ ବନ୍ଦରର ସହାୟତା ଲୋଡ଼ିଛନ୍ତି ଏବଂ ବନ୍ଦର ପକ୍ଷରୁ ମଧ୍ୟ ପାନୀୟ ଜଳଠୁ ଆରମ୍ଭ କରି ଜେନସେଟ୍ର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଧାମରାରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।